ଦେଶରେ ଗମ୍ଭୀର ହେବାରେ ଲାଗିଛି ମୌସୁମୀ ସଙ୍କଟ। ଆକାଶରୁ ଗାୟବ ହୋଇଯାଉଛନ୍ତି ମେଘ, ଫଳରେ ସମଗ୍ର ଭାରତରେ ବର୍ଷାର ଅଭାବ। ପ୍ରାୟ 40%କୁ ବୃଦ୍ଧି ପାଇଛି ବର୍ଷା। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଜୁନ୍ 17 ତାରିଖ ସକାଳେ ସାଟେଲାଇଟ୍ରୁ ମିଳିଥିବା ଚିତ୍ର ଅନୁଯାୟୀ ମଧ୍ୟ ଓ ପଶ୍ଚିମ ଭାରତରେ ଆକାଶ ସମ୍ପୂର୍ଣ୍ଣ ମେଘମୁକ୍ତ ରହିଛି। ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ କର୍ଣ୍ଣାଟକର ଆଭ୍ୟନ୍ତରୀଣ ଅଞ୍ଚଳରେ ମୌସୁମୀ ବାୟୁ ଅତି ଦୁର୍ବଳ ହୋଇପଡ଼ିଛି। ଏହି ସମୟରେ ଦେଶର ମୁଖ୍ୟ କୃଷି ଅଞ୍ଚଳରେ ଯେଉଁଭଳି ମେଘମାଳା ଦେଖାଯିବା କଥା, ତାହା ଏବେ କେବଳ ବଙ୍ଗୋପସାଗର, ଉତ୍ତର ପୂର୍ବ ଭାରତ ଏବଂ ଭାରତ ମହାସାଗର ମଧ୍ୟରେ ସୀମିତ ହୋଇ ରହିଛି। ଜୁନ୍ 4ରୁ 17 ତାରିଖ ମଧ୍ୟରେ ସ୍ୱାଭାବିକ ବର୍ଷା 65 ମିଲିମିଟରରୁ ବଦଳରେ 39 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି 40% କମ୍ ବୋଲି ଜଣାପଡ଼ିଛି। ତେବେ ଗୁଜୁରାଟ, ମହାରାଷ୍ଟ୍ର, ମେଘାଳୟ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼ରେ ମଧ୍ୟ ଅଭାବୀ ବର୍ଷା ଦେଖାଦେଇଛି। ସେହିପରି ଓଡ଼ିଶା, କର୍ଣ୍ଣାଟକ, ତେଲେଙ୍ଗାନା, ବିହାର ଏବଂ ଆସାମରେ ମଧ୍ୟ ନିଅଣ୍ଟିଆ ବର୍ଷା ହୋଇଛି, ଆଉ ଯାହାକୁ ନେଇ ଚାଷୀ କୂଳ ଏବେ ଚିନ୍ତାରେ ପଡ଼ିଛନ୍ତି। ଜୁନ୍ ମାସରେ ସାଧାରଣତଃ ଖରିଫ ଚାଷ ପାଇଁ ଜମି ପ୍ରସ୍ତୁତ ଓ ବୁଣାବୁଣି କାମ ଜୋରସୋରରେ ଚାଲିଥାଏ। ହେଲେ ଓଡ଼ିଶା ସମେତ ଏହି ପ୍ରମୁଖ କୃଷି ପ୍ରଧାନ ରାଜ୍ୟଗୁଡ଼ିକରେ ବର୍ଷାର ଏଭଳି ସାଂଘାତିକ ଅଭାବ ଚାଷୀକୁ ଘୋର ଚିନ୍ତାରେ ପକାଇ ଦେଇଛି। Bureau report, Biraja news.